ମୁଁ ବି ଗାଳି କରିବି, କାରଣ ଗାଳି କରିବା ଦ୍ୱାରା ଯଦି ଏତେ ପ୍ରେମ ମିଳୁଛି, ଏତେ ସ୍ନେହ ମିଳୁଛି, ଏମିତି ଭାବିବେ। ସମୟ ଥିଲା ମହାତ୍ମା ଗାନ୍ଧୀଙ୍କର ତିନୋଟି ମାଙ୍କଡ଼, ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ। ଆଉ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାକୁ ନେଇ କୁଆଡ଼େ ପହଞ୍ଚେଇ ଦେଲେ, ଆଉ ମୁଖ୍ୟମନ୍ତ୍ରୀ ଯାଇ ତାଙ୍କୁ ଫୁଲମାଳ ଗଳେଇ ଦେଲେ। ଏଇଟା ତ ଆମମାନଙ୍କର ଚିନ୍ତାଧାରା। ଏଇଥିପାଇଁ ତ ଆମର ୟୁଥ୍ ଆଗକୁ ଖରାପ କାମ କରନ୍ତି। ଆମ ଓଡ଼ିଶାରେ ମଧ୍ୟ ଏମିତି ହୁଏ, ଯିଏ ଗାଳି କରି କରି ଫେମସ୍ ହୁଏ ସେ ବ୍ୟକ୍ତିଙ୍କୁ ନେଇ ସେଲିବ୍ରିଟି ବନେଇ ଦିଆଯାଏ। ଆଉ ବର୍ତ୍ତମାନ କ'ଣ ହେଇଛି ଜାଣିଛନ୍ତି? ଏଇ ବ୍ୟକ୍ତି ଜଣକୁ ଫାୟାରିଂ କରିଛନ୍ତି, ଗୁଳି କରିଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆଜି ଆମ ୟୁଥ୍ମାନଙ୍କ ପାଇଁ କିଛି କହିବି କି? ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ନିଶ୍ଚୟ ଜାଣିପାରୁଥିବେ ଆଉ ଭାବୁଥିବେ ଭାଇ କାହିଁକି ଏମିତି ଭିଡ଼ିଓ କରୁଛନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପେ ଆପେ ଆପଣମାନେ ବୁଝିଯିବେ ଆମ ଚ୍ୟାନେଲରେ ମଧ୍ୟ ଏହି ଭିଡ଼ିଓ କାହିଁକି ଆସିଲା। ଓଡ଼ିଆରେ ଗୋଟିଏ ରୋଗ ୟୁଟ୍ୟୁବରେ, ଯାହାକି ଆମ ଭବିଷ୍ୟ ପିଢ଼ି ପାଇଁ ଗୋଟେ ବିପଦ, ବର୍ତ୍ତମାନ ଆମ ଆଖି ସାମ୍ନାରେ ଦେଖାଯାଉଛି। ଏହି ଭିଡ଼ିଓ କିଛି ମାସ ପୂର୍ବରୁ ମୁଁ ବନେଇବା କଥା, ଯେତେବେଳେ ମୁଁ ପ୍ରତିଦିନ ଟିଭିର ଏହି ଇଣ୍ଟରଭ୍ୟୁ ଦେଖୁଥିଲି। ଇଣ୍ଟରଭ୍ୟୁଟିରେ କେତେ ଚିକିଣେଇକିରି ବହୁତ ଖୁସି ମିଜାଜର ସହିତ ଏହି ଓନ୍ ଟ୍ୟାଲେଣ୍ଟ ଗାଏ ବୋଲି ଜଣେ ଯୁବକଙ୍କର ପ୍ରତିକ୍ରିୟା ନେଉଥିଲେ ମିଡ଼ିଆବାଲାମାନେ, ସତେ ଯେମିତି ଗୋଟିଏ ବହୁତ ବଡ଼ ସୁପରଷ୍ଟାର ସେଲିବ୍ରିଟି। କାହିଁକି ନେଉଥିଲେ? କାହିଁକି ନା ଏହି ବ୍ୟକ୍ତିଙ୍କର ସବସ୍କ୍ରାଇବର ଅଧିକା ଅଛନ୍ତି, ଭ୍ୟୁଜ୍ ଅଧିକା ଯାଉଛି, ସେଥିପାଇଁ ବୋଲି ତାଙ୍କର ଇଣ୍ଟରଭ୍ୟୁ ନେବା ଉଚିତ ଏବଂ ତାଙ୍କୁ ସେଲିବ୍ରିଟି ବନେଇବା ଉଚିତ। ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ସ୍ପିରିଚୁଆଲ ଲୋକ, କାହିଁକି ସେମାନଙ୍କ ଭିଡ଼ିଓ ଦେଖିବା, କ'ଣ ପାଇଁ ଦେଖିବା, ଆମେ ଜାଣି ମଧ୍ୟ ନଥିଲୁ। ଯେତେବେଳେ ମିଡ଼ିଆବାଲାମାନେ ଏମିତି ଲୋକମାନଙ୍କୁ ଆଣି ଦେଖାନ୍ତି, ନ୍ୟୁଜ୍ ତ ସମସ୍ତେ ଦେଖୁଛନ୍ତି, ସ୍ପିରିଚୁଆଲ ନନ୍ ସ୍ପିରିଚୁଆଲ ସମସ୍ତେ ଦେଖନ୍ତି, ତ ବାଧ୍ୟ ହେଇ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଏଇ ବ୍ୟକ୍ତିଙ୍କର ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବେ, ଏଇ ବ୍ୟକ୍ତି କିଏ। ଆଉ ମୁଁ ମଧ୍ୟ ଯାଇ ଦେଖିବା ପାଇଁ ଚେଷ୍ଟା କଲି। ଅନେକ କ୍ଷେତ୍ରରେ ଅନେକ ବିରୋଧ ଭିଡ଼ିଓ ଗୁଡ଼ାକ କରିଛନ୍ତି, କିନ୍ତୁ ଭିଡ଼ିଓରେ ଯେଉଁ ଭାଷା ରହିଅଛି, ଆପଣ ଚାହିଁଲେ ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ନାହିଁ, ଯେହେତୁ ଆପଣ ଯଦି ଖ୍ରୀଷ୍ଟିଆନ ଲୋକ ତାହେଲେ। କେବଳ ଖ୍ରୀଷ୍ଟିଆନ ଲୋକ ଯେ ତାହା ନୁହେଁ, ଜଣେ ଭଦ୍ର ଲୋକ କେବେ ଦେଖିପାରିବ ନାହିଁ। ମୁଁ ନିଜେ ମୋ ସ୍ତ୍ରୀଙ୍କ ସହିତ ମୋ ସ୍ତ୍ରୀଙ୍କ ସାମ୍ନାରେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିଲି ନାହିଁ। ଏମିତି ଭାଷା ଗୁଡ଼ିକ ଏତେ କମ୍ ବୟସରେ କେମିତି ଏତେ ଭାଷା ଗୁଡ଼ିକ ଜଣେ କହିପାରେ? ଆଉ କେବଳ ଭାଷା କହିବା ଦ୍ୱାରା ଏହି ବ୍ୟକ୍ତିଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସେ, ଏଇ କଥା ଆପଣ ଜାଣିଥାନ୍ତୁ। ଅଭଦ୍ର ଭାଷା, ଦୁଇ ଅକ୍ଷର ଭାଷା ଦ୍ୱାରା ଜଣେ ଫେମସ୍ ହେଇଥିବା ଲୋକକୁ ମଧ୍ୟ ଆମ ଓଡ଼ିଶାରେ ସେଲିବ୍ରିଟି କରାଯାଏ। ତାର ଅର୍ଥ ଯେଉଁ ଯୁବପିଢ଼ି ବର୍ତ୍ତମାନ ଅଛନ୍ତି ସେମାନେ କ'ଣ କରିବେ? ସେମାନେ ମଧ୍ୟ ଭାଷା ଶିଖିବେ। କାହିଁକି ଶିଖିବେ ନାହିଁ? ଭାଷା କହି କହି ଫେମସ୍ ହେଲେ ଜଣେ ଯଦି ସେଲିବ୍ରିଟି ହେଇପାରୁଛି, ତାହେଲେ ମୁଁ ଭାଷା ଶିଖିବା ଦରକାର। ଯେମିତି ଜଣେ ଛୋଟ ପିଲା ଗୋଟିଏ ରୋମାଣ୍ଟିକ୍ ଗୀତ ଗାଇଦେଲେ ତାକୁ ମୁଖ୍ୟମନ୍ତ୍ରୀ ଫୁଲମାଳ ଗଳେଇ ଦିଅନ୍ତି, ପିନ୍ଧେଇ ଦିଅନ୍ତି। ବୁଝିପାରିଲେ ଆପଣ? ଛତିଶଗଡ଼ର ଜଣେ ପିଲା, ବଚପନ କା ପ୍ୟାର। ଏ ଛୋଟ ପିଲାଙ୍କୁ ପ୍ୟାର ବ୍ୟାର ଠାରୁ ଦୂର ରଖିବା କଥା, କିନ୍ତୁ ସେଇ ପିଲା ଯେତେବେଳେ ଗୀତ ଗାଇଲା, ଭାଇରାଲ ହେଲା ପରେ ତାଙ୍କୁ କେଉଁଠି ଥିବା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାକୁ ନେଇ କୁଆଡ଼େ ପହଞ୍ଚେଇ ଦେଲେ, ଆଉ ମୁଖ୍ୟମନ୍ତ୍ରୀ ଯାଇ ତାଙ୍କୁ ଫୁଲମାଳ ଗଳେଇ ଦେଲେ। ଏଇଟା ତ ଆମମାନଙ୍କର ଚିନ୍ତାଧାରା। ଏଇଥିପାଇଁ ତ ଆମର ୟୁଥ୍ ଆଗକୁ ଖରାପ କାମ କରନ୍ତି। ଆମ ଓଡ଼ିଶାରେ ମଧ୍ୟ ଏମିତି ହୁଏ, ଯିଏ ଗାଳି କରି କରି ଫେମସ୍ ହୁଏ ସେ ବ୍ୟକ୍ତିଙ୍କୁ ନେଇ ସେଲିବ୍ରିଟି ବନେଇ ଦିଆଯାଏ। ଆଉ ବର୍ତ୍ତମାନ କ'ଣ ହେଇଛି ଜାଣିଛନ୍ତି? ଏଇ ବ୍ୟକ୍ତି ଜଣକୁ ଫାୟାରିଂ କରିଛନ୍ତି, ଗୁଳି କରିଛନ୍ତି। ଯେମିତି ଭିଡ଼ିଓ ଗୁଡ଼ିକରେ ଆପଣ ଦେଖୁଛନ୍ତି, ତାଙ୍କର ରାଗ କ୍ରୋଧ ତାହା କେବଳ ଅଭିନୟ ନୁହେଁ, ତାହା ସତରେ ଅଟେ। ଅଭିନେତାମାନେ କୋଟି କୋଟି ଟଙ୍କା ଦେବୁ କହିଲେ ମଧ୍ୟ ଏମିତି ଭାଷା ତାଙ୍କ ପାଟିରେ ବାହାରିବ ନାହିଁ। ଭଲ ଅଭିନେତାମାନେ, ଯେଉଁ ଲୋକମାନେ ଆଉ ଖରାପ ହେଲେ ମଧ୍ୟ ଏମିତି ଭାଷା ଗୁଡ଼ିକ ବ୍ୟବହାର କରିପାରନ୍ତି ନାହିଁ। ଆଉ ଝିଅ ପିଲାମାନଙ୍କୁ ଓପେନଲି ଭିଡ଼ିଓରେ କୁହନ୍ତି, ତାଙ୍କର ପ୍ରାଇଭେଟ୍ ପାର୍ଟର ନାଁ ଗୁଡ଼ିକ ନେଇ କୁହନ୍ତି। ତ ସେମିତି ଲୋକକୁ ମିଡ଼ିଆ ବାଲାମାନେ ସେଲିବ୍ରିଟି ବନେଇ ଦିଅନ୍ତି ଆଉ ଆମର ୟୁଥ୍ମାନଙ୍କୁ ସେମିତି କାମ କରିବା ପାଇଁ ଏନକରେଜ୍ କରନ୍ତି। ଦୁଃଖ ସେତେବେଳେ ଲାଗେ ଯେତେବେଳେ କି ମିଡ଼ିଆ ବାଲାମାନେ ଏମିତି କାମ କରନ୍ତି। ସବୁ ମିଡ଼ିଆ ନୁହେଁ, କିଛି ମିଡ଼ିଆ ବହୁତ ଭଲ, ଏଜୁକେଟେଡ଼ ଲୋକମାନେ, ସେମାନେ ଜାଣିଛନ୍ତି, ସେମିତି କାମ କରନ୍ତି ନାହିଁ। ଆଉ ରିସେଣ୍ଟଲି ଏହି ହତ୍ୟା ପ୍ରୟାସ ଯେଉଁ ହେଇଥିଲା, ଯେଉଁ ଫାୟାରିଂ କଥା, ତାହାକୁ ମଧ୍ୟ ଏମାନେ ଏମିତି ଦେଖେଇ ନାହାନ୍ତି ଯେମିତି ଅଲଗା ମିଡ଼ିଆକୁ ଦେଖେଇଛନ୍ତି। ଆପଣମାନେ ନିଜ ପିଲାମାନଙ୍କୁ ସମ୍ଭାଳନ୍ତୁ, ଏମାନଙ୍କର ଭିଡ଼ିଓ ଠାରୁ ଦୂରେ ରହିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଏମିତି ହେଇଯିବେ, ଜଣକୁ ହତ୍ୟା କରିବା ଗୋଟେ ସାଧାରଣ ହେଇଯିବ, ଗାଳି କରିବାଟା ଗୋଟେ ଫ୍ୟାସନ୍ ହେଇଯିବ। ଆପଣଙ୍କ ଆଖି ସାମ୍ନାରେ ସେମାନେ ଗାଳି କରାକରି ହେବେ, ଆପଣଙ୍କୁ ମଧ୍ୟ ଗାଳି କରିବେ। ବାପା କହି ମାନିବେ ନାହିଁ, ମା କହି ମାନିବେ ନାହିଁ, କମନ୍ ହେଇଯିବ। ଏ ସମସ୍ତ କାହିଁକି ହେଉଛି? ଏ ସମସ୍ତ ଶୈତାନର ଗୋଟେ ଚେଷ୍ଟା, ଯୁବାପିଢ଼ିମାନଙ୍କ ମଧ୍ୟରେ ଭରିବା ପାଇଁ ଗୋଟେ ଚେଷ୍ଟା ଆଉ ନଷ୍ଟ କରିବା ପାଇଁ ଗୋଟେ ଚେଷ୍ଟା। ଏମାନଙ୍କ ଦ୍ୱାରା ଲୋକମାନେ ଭାବନ୍ତି ଯେ ମର୍ଡ଼ର କରିବା ମଧ୍ୟ ଗୋଟିଏ ବହୁତ ବଡ଼ କାମ, ଭଲ କାମ। ବିଗତ ପିଢ଼ିରେ ଆମେ ଦେଖିଥିଲୁ, ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ ପୂଜା କରୁଛନ୍ତି। ଏମିତି ଡବଲ ଦୁଇ ପ୍ରକାର ଲୋକ ଆମ ଦେଶରେ ଅଛନ୍ତି। ତ ବର୍ତ୍ତମାନ ମଧ୍ୟ ଏହି ବ୍ୟକ୍ତିଙ୍କୁ ଅନେକ ଲୋକ ମସିହା ବୋଲି ମାନୁଛନ୍ତି। ସେଇଥିପାଇଁ ତ ମିଡ଼ିଆ ବାଲାମାନେ ତାକୁ ସେଲିବ୍ରିଟି ବନେଇ ଦେଇଥିଲେ। ଥରେ ଚିନ୍ତା କରିବା ଦରକାର, ସିଏ କ'ଣ ପାଇଁ ଫେମସ୍ ହେଇଛି, କେଉଁଥିପାଇଁ ତାକୁ ଲୋକ ଦେଖନ୍ତି। ବରଂ ତାକୁ ଗୋଟେ ଅଲଗା ଏଙ୍ଗେଲରେ ଦେଖେଇବା କଥା ମିଡ଼ିଆ ବାଲାମାନେ। ଆଜି ବାଧ୍ୟ ହେଇକି ତାର ସେଇ ଖରାପ କାମକୁ ଦେଖେଇବାକୁ ପଡ଼ୁଛି। କିନ୍ତୁ ସମୟ ଥିଲା ତାହାର ସେ ଇଣ୍ଟରଭ୍ୟୁ ନେଲାବେଳେ ପୁରା ଚିକିଣେଇକିରି କଥା ହେଉଥିଲେ ଯେ ଗାଳି ଗୁଳଜ କରିବା ଗୋଟେ ସାଧାରଣ କଥା ଅଟେ। ମୁଁ ବି ଗାଳି କରିବି, କାରଣ ଗାଳି କରିବା ଦ୍ୱାରା ଯଦି ଏତେ ପ୍ରେମ ମିଳୁଛି, ଏତେ ସ୍ନେହ ମିଳୁଛି, ଏମିତି ଭାବିବେ। ସମୟ ଥିଲା ମହାତ୍ମା ଗାନ୍ଧୀଙ୍କର ତିନୋଟି ମାଙ୍କଡ଼, ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ। କିନ୍ତୁ ବର୍ତ୍ତମାନର ଯୁବପିଢ଼ି ଏହା କହୁଛନ୍ତି, ଖରାପ କଥା ଦେଖିବି, ଖରାପ କଥା ଶୁଣିବି, ଖରାପ କଥା କହିବି। ତ ଜଣେ ମଣିଷ ଖରାପ କଥା କହି କହି ଫେମସ୍ ହେଇଥିବ, ସିଏ ଯେ ଭଲ ଲୋକ, ଏହି କଥାକୁ ମିଡ଼ିଆ ବାଲାମାନେ ନ ଭାବିବା ଦରକାର। ଗୋଟେ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି। ସନି ଲିଓନିକୁ ତ ଆପଣ ନିଶ୍ଚୟ ଜାଣିଥିବେ, ଯିଏକି ଖରାପ ପିକ୍ଚର ଗୁଡ଼ିକ ତିଆରି କରି କରି ଫେମସ୍ ହୋଇଥିବା ଗୋଟେ ସ୍ତ୍ରୀ ଲୋକ। ଆପଣ ଜାଣିଛନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ମଧ୍ୟ ଅଧିକା ଲୋକମାନେ ଇଣ୍ଟରନେଟ୍ରେ ସେଇ ସନି ଲିଓନିକୁ ସର୍ଚ୍ଚ କରନ୍ତି। ତାର ଅର୍ଥ ନରେନ୍ଦ୍ର ମୋଦିଙ୍କ ଠାରୁ ମଧ୍ୟ ଅଧିକା ଲୋକପ୍ରିୟତା ସେହି ସନି ଲିଓନିର ଅଛି ଏବଂ ଆମ ଭାରତର ଯେତେ ସବୁ ସେଲିବ୍ରିଟି ଅଛନ୍ତି, ସମସ୍ତଙ୍କ ଠାରୁ ଅଧିକା ତାର ଲୋକପ୍ରିୟତା ଅଛି, ଅଧିକା ଲୋକ ତାକୁ ଖୋଜନ୍ତି, ଅଧିକା ତାର ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତାର ଅର୍ଥ ସିଏ କ'ଣ ଆମ ନରେନ୍ଦ୍ର ମୋଦିଙ୍କ ଠାରୁ, ଆମ ପ୍ରଧାନମନ୍ତ୍ରୀଙ୍କ ଠାରୁ ଭଲ କି? ତେବେ ଜଣଙ୍କର ସବସ୍କ୍ରାଇବର ବେସ୍ କିମ୍ବା ତାର ଲୋକପ୍ରିୟତା, ଫଲୋଅର୍ସକୁ ଦେଖି ଯେଉଁ ସେଲିବ୍ରିଟି କରିବା ପୂର୍ବରୁ ଟିକେ ଚିନ୍ତା କରିବା ଦରକାର ଯେ ସିଏ କେଉଁ କାରଣରୁ ଏତେ ଲୋକପ୍ରିୟତା ହାସଲ କରିଅଛି। କିଛି ଦିନମାନଙ୍କ ପୂର୍ବରୁ ଆପଣମାନେ ଦେଖିଥିବେ, ଗୋଟିଏ ସ୍ତ୍ରୀ ଲୋକଙ୍କୁ ଭାଇରାଲ କରାଗଲା, ଯେଉଁ ନିଶା ମହାରଣା ବୋଲି। ଏତେ ଖରାପ, ଏତେ ଅଶ୍ଳୀଳତା ଭରପୁର ଥିବା ଗୋଟେ ସ୍ତ୍ରୀ ହେଉ କିମ୍ବା ଗୋଟେ ଝିଅ ହେଉ କିମ୍ବା, ତାକୁ ମିଡ଼ିଆ ବାଲା ମାନେ ଫେମସ୍ କରିଦେଲେ। କିଏ ଜାଣିଥିଲା ତାକୁ? କାହିଁକି ଏସବୁ ହେଉଛି? କାହିଁକି ଲୋକମାନଙ୍କୁ ଏହି ପ୍ରକାର ବିଷୟ ଗୁଡ଼ିକ ଦିଆଯାଉଛି? ୟୁଥ୍ ମାନଙ୍କୁ ଆଗକୁ ଦୁର୍ବଳ କରିବାର କ'ଣ ଏଇଟା ଗୋଟେ ପ୍ରୟାସ ନୁହେଁ କି? ତ ବର୍ତ୍ତମାନ ସମୟରେ ନିଜେ ହିଁ ନିଜେ ସତର୍କ ହେବା ଦରକାର। ଏଇ ସମସ୍ତ ଲୋକମାନଙ୍କୁ ଚିହ୍ନିବା ପାଇଁ ନିଜେ ନିଜ ପିଲାମାନଙ୍କର ଉପରେ ନଜର ରଖିବା ଦରକାର। ନଚେତ ଖରାପ ହେବାରେ କେହି ମଧ୍ୟ ରୋକିପାରିବେ ନାହିଁ। ନିଶ୍ଚୟ ଖରାପ ହେବାକୁ ପିଲାମାନେ ବସିବେ ଏବଂ ଇଚ୍ଛା କରିବେ, ଚାହିଁବେ, ଆଉ ଦିନକୁ ଦିନ କ୍ରାଇମ୍ ଆମ ଓଡ଼ିଶାରେ ବଢ଼ିବ।
ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.